ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆମ ଗାଁରେ ପହଞ୍ଚି ଯାଇଛି ଆଉ ଆମ ଗାଁରେ ମୁଁ ଏକୁଟିଆ ଏଇଠି ବସିଛି ଆମ ଦାଣ୍ଡ ଦୁଆରେ। ଆଉ ଏଇଟା ଆମ ଗାଁ ଦାଣ୍ଡ, ଏଠି କେହି ନାହାନ୍ତି। ଏଇଟା ଆମ ଘରର କୁକୁର ଆଣ୍ଡୁ, ସେ ଏଠି ଶୋଇଛି। ଆମର ଭାତ ବସିଛି, ମାଛ ଭଜା ସରିଲାଣି, ଚିକେନ୍ ବି ହେବ, ପାମ୍ପଡ଼ ହେବ, ସବୁ ହେବ। ଏ ତ ଯାତ୍ରା ଦେଖିବାକୁ ଯାଇଥିଲେ ଖଣ୍ଡଗିରି ଯେ ଆସିକି ଶୋଇପଡ଼ିଛନ୍ତି ନିଦ ନିଘୋଡ଼ ନିଦରେ, ପଖାଳ ମାଛ ଭଜା ପକେଇ ଦେଇକି। ସାନୁ ତାର ବାସ୍ ମୋବାଇଲ ଦେଖୁଛି। ଆଉ ଲିନୁ ପୁଅକୁ ତ ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ। ଚାଲନ୍ତୁ ଘରକୁ ଯିବା। ଭାତ କ'ଣ ହେଲା ଦେଖିବା। ଆଉ ଏଠି ଆମ ବେଟା ବସିକି ମୋବାଇଲ ଦେଖୁଛନ୍ତି ଆଉ ଭାଉଜରାଣୀ ଏଠି ପ୍ରିପେୟାର ହେଉଛନ୍ତି ବ୍ଲଗ୍ କରିବା ପାଇଁ।
ନା।
ବ୍ଲଗ୍ କରିବନି?
ହଁ।
ହଁ, ଗୋଟେ କରୁନ, ଗୋଟେ କର, କରୁନୁ ଗୋଟେ। ପକେଇଲେ ହେବ ନା, ତୋ ତ ଭଲ ଭଲ ଭ୍ୟୁ ଯାଉଛି, ପକେଇଲେ ହେବ ନା। ବିଲେଇ ଏଠି, ଆମ ବିଲେଇ ଆଇଁଷ ଜରି ପଡ଼ିଥିଲା, ତାକୁ ସେ ଖାଇବାରେ ବ୍ୟସ୍ତ ଅଛି। ମାଛ ତ ତା ଦେହରେ ନାହିଁ, ସେ ଖାଲି ଜରିକି ଚାଟିବାରେ ବ୍ୟସ୍ତ ଅଛି। ଆଉ ପାଗଟା ବି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ। ଗୋଟେ ସାଇରେ ମିଟିଂ ଆସିଛି।
ଓହୋ, ନୂଆ ଦୁଆରେ ସବୁ।
ନୂଆ ଦୁଆରେ ଭୋଗ ଖାଇବେ, ଆମ ଘରେ ଭୋଗ ଖାଇବେ ଏଥରକ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ନୂଆ ଦୁଆର, ଆଜି ଆମ ଦୁଆରେ ଭୋଗ ଖାଇବେ। ଆଜି ଆମ ଦୁଆରେ ନୁହଁ, ମାନେ ଭୋଗ ଖାଇବେ ଦୋଳ ପୂର୍ଣ୍ଣିମାରେ ଆମ ଦୁଆରେ ଭୋଗ ଖାଇବେ। ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା ଦେଖେଇବି। ଆମ ଘରେ ଗୋଟେ କାଚ ଲାଗିଛି ଉପରକୁ, ଗୋଟେ କାଉ ଆସିକି ସବୁବେଳେ ତାକୁ ଖୁମ୍ପୁଛି। ସେ ଭାବୁଛି ଯେ ସେପଟେ ବୋଧେ ତାର ଆଉ ଗୋଟେ ଅପୋଜିଟ୍ ପଟେ ମୁହଁ ଅଛି, ତେଣୁକରି ସେ କାଚକୁ ଖୁମ୍ପି ଖୁମ୍ପି ପୁରା ଭାଙ୍ଗି ସାରିଲାଣି। ଚାଲନ୍ତୁ, କାଉଟା ସେଠି ଅଛି ଆଉ ସେ କାଚକୁ ପୁରା ଖୁମ୍ପି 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 ଉଡ଼ିକି ପଳେଇଲା, ଉଡ଼ିକି ପଳେଇଲା। ଖୁମ୍ପି ଖୁମ୍ପି ସେ କାଚକୁ ଫଟେଇ ସାରିଲାଣି। ସେ ଭାବୁଛି ଯେ ସେପଟେ ବୋଧେ ଆଉ କିଏ ଗୋଟେ। ମାନେ ମୁଁ ବ୍ଲଗ୍ କରୁଛି, ମୋ ଭାଉଜ ବି ବ୍ଲଗ୍ ତାର ସେ ଚଲେଇଛି। ସିଏ ବି ତାର ତା ବ୍ଲଗ୍ରେ କଣ୍ଟିନ୍ୟୁ ଚାଲିଛି, ମୁଁ ବି ମୋ ବ୍ଲଗ୍ରେ ଚାଲିଛି। ଆମ ନଣନ୍ଦ ଭଞ୍ଜଙ୍କର ଆଉ କିଛି କାମ ନାହିଁ, ଖାଲି ବ୍ଲଗ୍। ଆଉ ଇଏ ହେଉଛି ମୋର ଗୋଟେ ପୁତୁରା ଓମ୍। ହରେ ଶଳା, ମୁଣ୍ଡିଆ ମାରୁ ଆଜି। ଆ ମାଉସୀକି ମୁଣ୍ଡିଆ ମାରିବାକୁ ତାର ମନ ନାହିଁ, ସେ ମୁଣ୍ଡିଆ ହେଇଠି ମାରିଲା, ପଳେଇଲା। କହୁଛନ୍ତି ରୋଷେଇ କରିବାକୁ ଗଲାବେଳେ ଝିଅମାନେ ସବୁ ଦେଖାଉଛନ୍ତି, କହୁଛନ୍ତି ଏଠି ରୋଷେଇ ହେଉଛି, ଏଠି ୟା ହେଉଛି, ଏଠି ଆମର ମାଛ ଭଜା ଚାଲିଛି, ଚିକେନ ହବ। ଫ୍ରେଣ୍ଡସ୍, ଦେଖନ୍ତୁ କୁନ୍ତଳୀ ନାନୀ। ତ ଫ୍ରେଣ୍ଡସ୍, ହଁ, ବୁଝି ଲେଖିଛି ଦେଖିଲ ଖୁଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମ ଖୁଡ଼ି ଆଉ ଏପଟେ ମୋ ଭାଉଜ।
ଏଠି ମୁଁ।
ଆଉ ଆଜି ଆମର ସବୁ ଏକାଠି ମିଳନ, ଆଜି ଚିକେନ ହବ। ଖୁଡ଼ି ଗଲା, ଖୁଡ଼ି କରିବାକୁ ବାଧା, ସେ କହୁଛି ତୁ କରେ।
ନହେଲେ ମୁଁ କହିବି କେତେଟା ରୋଷେଇ, ଡାକ୍ତର ମନା କରିଛି କିଛି କରିବାକୁ।
ସେ ଗିନାଟା।
ଏଇଟା ମୋ ଗିନାଟା ବା।
ମଜା ହେଇନି।
କଣ ମଜା ହେଇନି? କଣ ହେଇଥିଲା?
ମୁଁ ଖାଇଥିଲି।
ସାନୁ ବସିକି ଦେଖୁଛି। ଆଉ
ମୁଁ ମାଜିଦେବି।
କିଛି ତ
ଏପଟେ ମୋର ଏଠି ମାଛ ବସିଛି ଆଉ ଚିକେନ ବି ହବ।
ଲାଗିଥିଲା।
ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରୁଛି। କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓରେ ଏମିତି କନେକ୍ଟ ହେଇଥାନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ରଶ୍ମିର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ଚ୍ୟାନେଲକୁ ସମସ୍ତେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ତ ତମ ଚ୍ୟାନେଲର ଲିଙ୍କ୍
ମୁଁ ପଳେଇ ଆସିଲି ମୋ ନାଁ କହିବାରୁ।
ସେ ଗର୍ବର ସହିତ ପଳେଇ ଆସିଲା ତା ନାଁ କହିବାରୁ। ରଶ୍ମି ବ୍ଲଗ୍, ଆପଣମାନେ ସମସ୍ତେ ଯାଆନ୍ତୁ, ଭିଜିଟ୍ କରନ୍ତୁ। ମୁଁ ଲିଙ୍କଟା ତାର ଦେଇଦେଉଛି, ସେଥିରୁ ଯାଇକି ତା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫଲୋ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ, ଆଉ କ'ଣ କ'ଣ କରିବା? ଏଇଟା ବ୍ଲଗ୍ କରୁନ, ନଣନ୍ଦ ହେଇଛନ୍ତି ବୋଲି କିଛି କରୁନି।
ଆଉ ଭଣଜାର ଫୋନ ଧରିକି ବଇଛନ୍ତି।
ହଁ, ଭଣଜା ଫୋନ୍ ଦିଅନ୍ତୁ, ଗୋଟେ ବ୍ଲଗ୍ଟା ଆରମ୍ଭ କରିବା ଆଉ।
କରିବା ଆଉ।
ତ ହାତ ଦେଖାଯାଉଛି, ହଁ, ବାଗେଇକି ଦେଖା। ଏଇଠି ଆମର ଚିକେନ ପାଇଁ ଦୂରେଇକି ଠିଆ ହଉନୁ। ଚିକେନ ପାଇଁ ଏଠି ସବୁ ପିଆଜ, କଞ୍ଚା ଲଙ୍କା, ଟମାଟୋ କଟା ହେଇଛି, ଦୂରେଇକି ଠିଆ ହ। ଏଠି ଅଦା ରସୁଣକୁ ମୁଁ ଗ୍ରାଇଣ୍ଡ କରିଦେବି। ସେପଟେ କ'ଣ ବସିଛି ଦେଖା। ଗୋଟେ ଆଳୁ ଭଜା ଚାଲିଛି, ଏଠି ମାଛ ଥୁଆ ହେଇଛି, ମାଛ, ଆଉ ଏଠି ବରା ଆଉ ସିଙ୍ଗଡ଼ା ସବୁ ଅଛି। ମୁଁ ଟିକେ ଗ୍ରାଇଣ୍ଡ କରିନେବା। ସାନୁ ଭାଇ ଖେଳୁଛି ସିଆଡ଼େ ନା କଣ ଯାଇଛି?
ସିଆଡ଼େ ଖେଳୁଛି, ଏ ବୟସ ତାଙ୍କ ସହିତ ଯାଇଛି ପା।
ଇଏ ତ ଗ୍ରାଇଣ୍ଡର ନୁହେଁ, ଇଏ ଭୂମିକମ୍ପ। ମୁଁ କହିଲି ଗ୍ରାଇଣ୍ଡର ନୁହଁ, ଗୋଟେ ଭୂମିକମ୍ପ ନା। ଇଏ ଆମ ଭାଉଜ ରାଣୀ।
ମୋ ଭାଉଜ, ତମର ଭାଉଜ, ତାଙ୍କର ବି ଭାଉଜ।
ମତେ ଗ୍ରାଇଣ୍ଡର ଚଲେଇଲେ ଡର ମାଡୁଛି, ଏ ଯୋଉ ଗର୍ଜନ କରୁଥିଲ। ତ ଆମର ଗ୍ରାଇଣ୍ଡ।
ହେଇଗଲା ଚିକେନ ତରକାରୀ ପାଇଁ। ନାନୀ କ'ଣ ବସିଛି ସେଠି?
ଆଳୁ, ଆଳୁ, ଆଳୁ। ମତେ ଟିକେ ସବୁ ଖଣ୍ଡ ମସଲା, ଫଣ୍ଡ ମସଲା କୋଉଠି କ'ଣ ଅଛି ସବୁ ଟିକେ ଦେଇଦିଅ ମା।
ଆଳୁ ମସଲା।
ଷ୍ଟପ୍ କରିଦେ।
ଫ୍ରେଣ୍ଡସ୍, ମୋ ନାନୀ ଏଠି କ'ଣ କରୁଛି ତରକାରୀ।
ଆଲୋ କଣ, ଏଠି ଆମର ଚିକେନ କଷା ଚାଲିଛି। ନାନୀ ଆମର ପ୍ରସ୍ତୁତ କରୁଛନ୍ତି। ନାନୀ ଚିକେନ କଷା, ଚିକେନ ପଡ଼ିବ, ଚିକେନ ତରକାରୀ ହବ, ତାପରେ ମୁଁ ଖାଇବି ଆଉ।
ଚିକେନ ଦେଖେଇଛୁ ଚିକେନ?
ହଁ, ଚିକେନ ଏଇଠି ଥୁଆ ହେଇଛି।
ଦହି ପଡ଼ିଛି। କାହିଁକି ଦହି ପଡ଼ିଛି କହିଛି ତ ଫ୍ରେଣ୍ଡସ୍, ଚିକେନ କଲାବେଳେ ଟିକେ ଦହି ପକେଇବେ, କାହିଁକି ନା ଚିକେନଟା ଆଉ ଆଇଁଷିଣିଆ ଗନ୍ଧ।
ଆଇଁଷିଣିଆ ଗନ୍ଧ ହବନି।
ନ ଗନ୍ଧ ହେବା ପାଇଁ ଦହି। ଯଦି ଆପଣଙ୍କ ଘରେ ଦହି ନାହିଁ, ତେବେ ତାହେଲେ ଲେମ୍ବୁ ଟିକେ ପକେଇ ପାରନ୍ତି ଆପଣମାନେ। ଏଠି ମୁଁ ପାଣି ଗରମ କଲି। ମସଲାରେ ଗରମ ପାଣି ଦେଲେ ଭଲ, ଥଣ୍ଡା ପାଣି ଦେଲେ ଭଲ ଲାଗିବନି ତରକାରୀଟା।
ନାନୀ, ଟିକେ ଖିଲି ଖିଲି ହସିଦେଲା। ବର୍ତ୍ତମାନ ଚିକେନ ପଇଲା।
ଜୁମ୍ କରିକି ଦେଖଉନୁ, କରେଇକି ଦେଖାଉନୁ।
ଦେଖାଯାଉଛି। ନାନୀ ଆମର ଘଣ୍ଟା ଘାଣ୍ଟି କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
ରାନ୍ଧୁଳିଆ ହେଇଛନ୍ତି।
ରାନ୍ଧୁଣୀ ନାନୀ।
ବାସ୍ନା ହେଲାଣି।
ରୋଗିଣା ଭାଉଜ।
ତୁ ଗୋଟେ କାମ କରୁନୁ, ଥମ୍ବନେଲ୍ ପକେଇବୁ ରାନ୍ଧୁଣୀ ନାନୀ ରୋଗିଣା ଭାଉଜ। ମୋର ରାନ୍ଧାର ଫଟୋ ରଖିଦେଇଥିବୁ, ତୋର ଗୋଟେ ଖାସୁଥିବୁ ଖଁ ଖଁ କି ଖଙ୍କାରେ କି ନାକରୁ ସିଙ୍ଗାଣି ଗଳେଇଦବୁ।
ଲୋକ ଖରାପ ଭାବିବେନି?
ଏ ଲୋକ ତ ହିଟ୍ ହେବେ ଦେଖିବାକୁ ହେଇଥିରେ। ଆଉ ଏବେ କଷା ହେଲା।
ଘଣ୍ଟା ଚାଲିଛି।
ଟିକେ ଛାଡ଼ିଦେବା ସେ, ତାପରେ ଚିକେନର ପାଣିଟା ମରିବ। ଲୁହା ଖଡ଼ିକାଟା।
ହଉ, ତମେ ରାନ୍ଧ ଆଉ।
ଆଦୌ ବାଗ ବୋଉଲ, ଆଦୌ ବାଗ ନୁହେଁ ଏ ଲୁହା ଖଡ଼ିକା। ବଳ ପାଉନି ଧରିବାକୁ ମତେ। ଛୁଇଁଟା ଜାଣିନି। ଚିକେନ କଷା ଚାଲିଛି। ଚିକେନ କଷି ହେଲାଣି ନା ନାହିଁ, ଆମେ ଟେଷ୍ଟ କରିବା ପାଇଁ ଭାଉଜ ରାଣୀକି ଗୋଟେ ଦଉଛୁ। ସେ ଚାଖି କହିବ ଲୁଣ ପାଇଛି ନା ନାହିଁ, କି ସିଝିଛି ନା ନାହିଁ, କି କଣ ହେଇଛି ନା ନାହିଁ।
ଏଇଠି ଏଟା ମୋ ପାଇଁ।
ଚାଖିକି ଟେଷ୍ଟ କରିକି।
ହଁ, ନିଶ୍ଚୟ ନିଶ୍ଚୟ।
ଦେଖ ତା ଲୁଣ ପାଇଛି ନା ନାହିଁ।
ମୁଁ ଚାଖିବି।
ତୋ କଥା ଗୁରା।
ବର୍ତ୍ତମାନ ଚିକେନ ରେଡି ହେଇଗଲା ଏଇଠି।
ଧନିଆ ପତ୍ର ପଡ଼ିଗଲା।
ହଁ।
ଆମେ ବେଶୀ ଝୋଳ ରଖିନେ, କାହିଁକି କହିଲେ ବେଶୀ ପାଣିଚିଆରା କ'ଣ ଲାଗିବ ଯେ କିଏ ଖାଇବ? ମୁଁ ବେଶୀ ଝୋଳ ରଖିନି ସେଥିପାଇଁ।
ଚିକେନ ବର୍ତ୍ତମାନ ରେଡି।
ରୋଷେଇ ଗୁରା ଟିକେ।
ନାନୀଙ୍କର ଡ୍ୟୁଟି ଶେଷ ହେଲା।
ଖାଲି ପାମ୍ପଡ଼ ଟିକେ, ସାଲଡ଼ ଟିକେ ହବ।
ହବ ଆଉ।
କ'ଣ ତମେ ବ୍ଲଗରେ ବାହାରିବ? କି ଲୋକ?